ଧୁମଧାମ ଓ ଆଡ଼ମ୍ବରରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ବହୁ ମନ୍ଦିରରେ ନୂତନ ଭାବରେ cycle, bike, auto, bus, truck ଆଦିକୁ ଧୁଆଧୁଇ କରି ମାଙ୍କୁ ପୂଜା କରିବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୁରାଣ ପଦ୍ଧତି ଅନୁସାରେ ଦୁର୍ଗା ପୂଜାରେ ସାଇକଲ, ବାଇକ୍ ଓ ଅଟୋ ଇତ୍ୟାଦିକୁ ପୂଜା କରାଯାଏ। ଏହି ପରମ୍ପରା ପୁରୀରେ ଦେଖିବାକୁ ମିଳିଥିଲା। ଲୋକମାନେ ସକାଳୁ ନିଜର ବାଇକ୍ ଓ ଅଟୋ ରିକ୍ସାକୁ ନେଇ ମନ୍ଦିରରେ ପୂଜା ପାଇଁ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ଭୋଗ ଦୋକାନମାନଙ୍କରେ ମଧ୍ୟ ଗହଳି ଅନୁଭୂତ ହୋଇଥିଲା। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।